ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଫଟୋ ମାଧ୍ୟମରେ କେମିତି ବଶୀକରଣ କରିବେ ସେ ବିଷୟରେ କହିବା ପାଇଁ ଯାଉଛି। ଦେଖନ୍ତୁ, ଆପଣମାନେ ଫଟୋ ମୋବାଇଲରୁ ମଧ୍ୟ କାଢ଼ନ୍ତୁ କିମ୍ବା ପ୍ରିଣ୍ଟ କରିକି ମଧ୍ୟ କାଢ଼ନ୍ତୁ କିମ୍ବା ଯେମିତି ମଧ୍ୟ ଆପଣମାନେ ଫଟୋ କାଢ଼ନ୍ତୁ, ଆଉ ସେହି ଫଟୋରେ ବଶୀକରଣ ହେବ, ମୁଁ ଆପଣମାନଙ୍କୁ ସେହି ଉପାୟ କହିବା ପାଇଁ ଯାଉଛି। ଯଦି ଆପଣମାନେ ଅନେକ ପ୍ରକାରର ଉପାୟ କରିସାରିଛନ୍ତି, ବିଫଳ ହୋଇଛନ୍ତି, ତାହେଲେ ଆପଣମାନେ ଏହି ଫଟୋ ବଶୀକରଣ ପ୍ରୟୋଗ ଥରେ କରିକି ଦେଖନ୍ତୁ। କାହିଁକିନା ଏହି ବଶୀକରଣ ପାଇଁ ଆପଣମାନଙ୍କୁ ଅଧିକ କିଛି କରିବାକୁ ପଡ଼ିବ ନାହିଁ। କେବଳ ମାତ୍ର ମୁଁ ଆପଣମାନଙ୍କୁ ଯେଉଁ ମନ୍ତ୍ର ଦେବି ସେଇ ମନ୍ତ୍ର ପ୍ରୟୋଗ କରିବାକୁ ପଡ଼ିବ। ତାପରେ ଆପଣମାନଙ୍କୁ ଆଉ ଅଧିକ କିଛି କରିବାକୁ ପଡ଼ିବ ନାହିଁ। ଦେଖନ୍ତୁ, ଯଦି ଆପଣମାନେ ଅଲଗା କିଛି ଉପାୟ କରିବେ ତାହେଲେ ଆପଣମାନେ ସେ ବ୍ୟକ୍ତି ଉପରେ ପ୍ରୟୋଗ କରିବେ କିମ୍ବା ସେ ବ୍ୟକ୍ତି ପାଖକୁ ଯିବେ। କିନ୍ତୁ ଏହି ଫଟୋ ବଶୀକରଣ ଆପଣମାନେ ଆମେରିକାରେ ଥାଇକି କରନ୍ତୁ କିମ୍ବା ଇଣ୍ଡିଆରେ ଥାଇକି କରନ୍ତୁ, ଯେଉଁଠି ଚାହିଁବେ ସେଇଠି କରିପାରିବେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ପ୍ରୟୋଗ ବିଧି କହିଦେଉଛି। ତା ପୂର୍ବରୁ ଆପଣ ସମସ୍ତଙ୍କୁ ମୁଁ ଗୋଟିଏ ସୂଚନା ଦେବି। ତଥାପି ଆପଣମାନେ କୌଣସି ବଶୀକରଣ, ମୋହିନୀ ଏହିସବୁ କରିପାରୁନାହାନ୍ତି କିମ୍ବା ଆପଣମାନଙ୍କ ପାଖରେ ସମୟ ନାହିଁ, ତାହେଲେ ଆପଣମାନେ ଆମଠୁ ମୋହିନୀ ତାବିଜ ମଧ୍ୟ ନେଇପାରିବେ। ଏହି ମୋହିନୀ ତାବିଜକୁ ଆପଣମାନେ ନିଜେ ଧାରଣ କରିବାକୁ ପଡ଼ିବ, ଆଉ ଆପଣମାନେ ଯାହା ପାଇଁ ନେଇଥିବେ ସେ ଜଣକ ଯେତେ ଦୂର ଥିଲେ ମଧ୍ୟ ଆକର୍ଷିତ ବା ବଶୀକରଣ ହେବ। ଏହି ମୋହିନୀ ତାବିଜ 21 ଦିନ ମଧ୍ୟରେ ନିର୍ଦ୍ଦିଷ୍ଟ ବ୍ୟକ୍ତିକୁ ଆକର୍ଷିତ ବା ବଶୀକରଣ କରିଥାଏ। ଆପଣମାନେ କୌଣସି ପୁଅକୁ କିମ୍ବା ଝିଅକୁ ବଶୀକରଣ କରିବା ପାଇଁ ଚାହାନ୍ତି, ଆପଣମାନେ ତାହାର ଫଟୋ ଯେମିତି ମଧ୍ୟ ଯୋଗାଡ଼ କରନ୍ତୁ, ମୋବାଇଲରୁ ଯେମିତି କାଢ଼ନ୍ତୁ କିମ୍ବା ଯେକୌଣସି ଜାଗାରୁ ମଧ୍ୟ କାଢ଼ନ୍ତୁ, ସେଇଟା ଆପଣଙ୍କ ଉପରେ ନିର୍ଭର କରିଥାଏ ଆପଣମାନେ କେଉଁ ଭାବରେ ଫଟୋ ସଂଗ୍ରହ କରିବେ। ତାପରେ ସେଇ ଫଟୋଟିକୁ ଆପଣମାନେ ପ୍ରିଣ୍ଟ ଆଉଟ୍ ବାହାର କରନ୍ତୁ, ଯେଉଁଟା ଯଦି ମୋବାଇଲରୁ କାଢ଼ିଲେ ତାହାକୁ ପ୍ରିଣ୍ଟ ଆଉଟ୍ ବାହାର କରନ୍ତୁ। ତାପରେ ଆପଣମାନେ ମଧ୍ୟ ନିଜର ଗୋଟିଏ ଫଟୋ କାଢ଼ନ୍ତୁ ଆଉ ସେଇଟାକୁ ମଧ୍ୟ ପ୍ରିଣ୍ଟ ଆଉଟ୍ କରନ୍ତୁ। ତାପରେ ଆପଣମାନେ କ'ଣ କରିବେ, ଯେଉଁ ଦିନ ପୂର୍ଣ୍ଣିମା ହେବ ସେହି ଦିନ ଆପଣମାନେ ଦୁଇଟି ଫଟୋକୁ କ'ଣ କରିବେ, ସାମ୍ନା ସାମ୍ନି ଆପଣମାନେ ଯେକୌଣସି ଅଠାରେ ଚିପକେଇ ଦେବେ। ତାପରେ ଆପଣମାନେ ନାଲି ସୂତା ନେବେ ଏବଂ ସେହି ଫଟୋରେ ଆପଣମାନେ 108 ଗଣ୍ଠି ମାରିଦେବେ। ଗୋଟେ ରାଉଣ୍ଡ ମାରିବେ, ଗୋଟେ ଗଣ୍ଠି ମାରିବେ, ଏହି ଭାବେ 108 ଗଣ୍ଠି ହେବ ଏବଂ 108ଟି ରାଉଣ୍ଡ ହେବ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଗୋଟିଏ ମନ୍ତ୍ର ଦେଉଛି, ଆପଣମାନଙ୍କୁ ସେହି ମନ୍ତ୍ରଟିକୁ ପ୍ରୟୋଗ କରିବାକୁ ପଡ଼ିବ। ଆପଣମାନେ ଧ୍ୟାନ ଦେଇକି ଶୁଣନ୍ତୁ। ଓମ୍ କ୍ରିଂ କ୍ଲିଂ ହ୍ରିଂ ହଂ ଅମୁକଂ ଛହ ଛହ। ଏହି ମନ୍ତ୍ରକୁ କ'ଣ କରିବେ, ଆପଣମାନେ ସେହି ଫଟୋକୁ ନିଜ ସାମ୍ନାରେ ରଖିବେ ଏବଂ କମ୍ ସେ କମ୍ 1008 ଥର ମନ୍ତ୍ରଟିକୁ ଜପ କରିବେ। ଯେତେବେଳେ ଆପଣମାନଙ୍କର 1008 ସଂଖ୍ୟାରେ ମନ୍ତ୍ର ଜପ ଶେଷ ହୋଇଯିବ, ତାପରେ ସେହି ଫଟୋଟିକୁ କ'ଣ କରିବେ, ଆପଣମାନେ ନିଜ ଶଯ୍ୟାରେ ସେଇଟାକୁ ରଖିକି ଶୋଇବେ। ଆପଣମାନେ ରାତି ଏହି ପ୍ରୟୋଗ କରିବେ, ସକାଳ ହେଉଣୁ ସେହି ବ୍ୟକ୍ତି ଜଣକ ଆପଣଙ୍କଠାରେ ବଶୀକରଣ ହୋଇଯିବ। କିନ୍ତୁ ଆପଣମାନେ ଯାହା ମଧ୍ୟ ମନ୍ତ୍ର ପ୍ରୟୋଗ କରିବେ ସମସ୍ତ ବିଧିବିଧାନ ସହିତ କରିବେ।